ଦେଖନ୍ତୁ, ପ୍ରଥମେ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀମତୀ ମୁଦ୍ରା ଠାକୁର ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କ ପ୍ରୟାସରେ ଗୋଟେ ମାଗଣାରେ ସ୍ୱାସ୍ଥ୍ୟ କ୍ୟାମ୍ପ ପ୍ରୋଗ୍ରାମ ହେଇଛି। ଡକ୍ଟରମାନେ ଆସି ରୋଗୀମାନଙ୍କୁ ଯାହା ଟ୍ରିଟମେଣ୍ଟ କରୁଛନ୍ତି, ମାଗଣା ବି ମେଡ଼ିସିନ ଦେଉଛନ୍ତି। ତାପରେ ଦ୍ୱିତୀୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଧନ୍ୟବାଦ ଦେବି। ତାଙ୍କର ଇଏ ଗୋଟେ ଚେଷ୍ଟା, ଗୋଟେ ଭଲ ଚେଷ୍ଟା। ଲୋକମାନେ ବି ମାଗଣାରେ ଲାଭବାନ ହେଉଛନ୍ତି। ଗାଁ ତରଫରୁ, ଏରିଆ ତରଫରୁ ମୁଁ ଦୁଇ ଜଣଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ତାଙ୍କର ସହଧର୍ମୀ ଶ୍ରୀମତୀ ମୁଦ୍ରା ଠାକୁର, ଯିଏକି ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍, ଦୁଇ ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ବାହାରକୁ ଯାଉଛୁ ସନାକି ଯେ ଫେରୁନୁ। ଆଉ ଏଇଟା ପାଖରେ ଆମ ଆଇକିରି ଏଇଟା ବାବୁ କହିଲେ ବିକାଶ ଫାଉଣ୍ଡ ଆଇକି ଆମକୁ ଦେଉଛି ସାହାଯ୍ୟ, ଏଇଟା ଧନ୍ୟବାଦ।
ଆମ ଗ୍ରାମ ପଞ୍ଚାୟତକୁ ବିକାଶ ଫାଉଣ୍ଡେସନ ଗ୍ରୁପରୁ ଆସିଥିବାରୁ, ଶହ ଶହ ଲୋକ ଏଠି ରୋଗରୁ ଉପକୃତ ହେଉଥିବାରୁ ଆମ ଗ୍ରୁପକୁ ଧନ୍ୟବାଦ ଅଛି।